କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରର ସ୍ଥାନୀୟ ହିଲ୍ ଟାଉନ ସ୍ଥିତ ପ୍ରିନ୍ସ ହଙ୍ଗର ଗ୍ୟାରେଜ ନାମକ ଏକ ନୂତନ ରେଷ୍ଟୁରାଣ୍ଟରେ ଫ୍ରୁଟ କାର୍ଭିଂ ବା ଫଳ ଖୋଦେଇ ଚିତ୍ରକଳା ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବେଙ୍ଗାଲୁରୁର ହୋଟେଲ କ୍ଲାକର୍ସ ଇନ୍ରେ ମୁଖ୍ୟ ସେଫ୍ ଭାବରେ କାର୍ଯ୍ୟରତ ଓଡ଼ିଆ ପୁଅ ସେଫ୍ ସପନ ନାୟକ ଯୋଗଦେଇ ତରଭୁଜ ଜରିଆରେ ନିଜର ନିଖୁଣ ଓ ଜୀବନ୍ତ ଚିତ୍ରକଳା ପ୍ରଦର୍ଶିତ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୋପବନ୍ଧୁ ଦାସ, ରତନ ଟାଟା, ସୁଭାଷ ଚନ୍ଦ୍ର ବୋଷ, ସଚିନ ତେନ୍ଦୁଲକର, ବିରାଟ କୋହଲି, ଚଳଚ୍ଚିତ୍ର ତାରକା ଅକ୍ଷୟ କୁମାର, ହର ପଟ୍ଟନାୟକ, ବିଜୟ ମହାନ୍ତିଙ୍କ ସମେତ କଳାହାଣ୍ଡି ଜିଲ୍ଲାର ପ୍ରଥମ ଇଞ୍ଜିନିୟର ପ୍ରଫେସର ଭୁବନେଶ୍ୱର ବେହେରା ଏବଂ ବିଶିଷ୍ଟ ସମାଜସେବୀ କିଶନ ପଟ୍ଟନାୟକଙ୍କ ଅବିକଳ ମୂର୍ତ୍ତିକୁ ସପନ ନାୟକ ତରଭୁଜରେ ଖୋଦିତ କରି ପ୍ରଦର୍ଶିତ କରିଥିଲେ। ସେହିଭଳି ପ୍ରିନ୍ସ ହଙ୍ଗର ଗ୍ୟାରେଜର ପରିଚାଳନା ନିର୍ଦ୍ଦେଶକଙ୍କ ଝିଅ ପ୍ରିନ୍ସି ଠାକୁରଙ୍କ ମଧ୍ୟ ତରଭୁଜରେ ଖୋଦିତ ଫଟୋଚିତ୍ର ପ୍ରଦର୍ଶନୀରେ ରଖାଯାଇଥିଲା। ଫଳ ଚିତ୍ରକଳା ବା ଫ୍ରୁଟ କାର୍ଭିଂ ପ୍ରଦର୍ଶନୀ କଳାହାଣ୍ଡିରେ ପ୍ରଥମ ଥର ପାଇଁ ପ୍ରିନ୍ସ ହଙ୍ଗର ଗ୍ୟାରେଜ ତରଫରୁ ଆୟୋଜନ କରାଯାଇଛି। ଏଣୁ ଏହା ଦେଖିବାକୁ ପ୍ରିନ୍ସ ହଙ୍ଗର ଗ୍ୟାରେଜ ରେଷ୍ଟୁରାଣ୍ଟରେ ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼ ରହିବା ସହିତ ଏହି ନିଆରା ପ୍ରଦର୍ଶନୀ ପାଇଁ ଲୋକେ ପ୍ରଶଂସା ମଧ୍ୟ କରିଥିଲେ।
ମୁଁ ବହୁତ ସୌଭାଗ୍ୟ ମନେ କରୁଛି କି ଏଇଟା ଭଗବାନଙ୍କର ଆଶୀର୍ବାଦ ଏବଂ ଆମର ଯେଉଁ ପ୍ରିନ୍ସ ହଙ୍ଗର ଗ୍ୟାରେଜରେ ଯେ ମାଲିକ ଅଛନ୍ତି, ଯେ ଓନର୍ ଅଛନ୍ତି ଅବିନାଶ ଠାକୁର, ସେ ବହୁତ ସୁନ୍ଦର ମଣିଷ। ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ମୁଁ ଏଠି ଆସି ପହଞ୍ଚି ମୋ କଳାକୁ ଦେଖାଇ ପାରିଲି। ପ୍ରିନ୍ସ ହଙ୍ଗର ଗ୍ୟାରେଜରେ ଏଇଟା ମୁଁ କଳା ପ୍ରଦର୍ଶନ କଲି ଏବଂ ଏଠି ମୁଁ ଆପଣମାନଙ୍କ ଭଲ ପାଇବା ପାଇଁ ଏ ନମ୍ବରରେ ମୋତେ, ମୋ ନମ୍ବରଟା ବି ଆପଣ ଆନାଉନ୍ସ କରିଦେଉଛି, 9587637876379589 99। ଏଇ ନମ୍ବର ମାଧ୍ୟମରେ ଯଦି କେହି ହୋଟେଲ ଲାଇନ୍ରେ ଜବ୍ କରିବା ପାଇଁ ଚାହାନ୍ତି, ଯାହାର ଶିକ୍ଷାଗତ ଯୋଗ୍ୟତା କମ୍ ଥିଲେ ମଧ୍ୟ ମୁଁ ତାଙ୍କୁ ଜବ୍ ଦେବି।
ସୂଚନାଯୋଗ୍ୟ ଯେ ଗତ ମାସ 11 ତାରିଖରେ ଏହି ରେଷ୍ଟୁରାଣ୍ଟ ଉଦ୍ଘାଟନ ହୋଇଥିଲା। ହାଇଦ୍ରାବାଦ ଷ୍ଟାଇଲର ମଣ୍ଡି ବିରିୟାନୀ, ଦମ୍ ବିରିୟାନୀ, ବିଭିନ୍ନ ଆମିଷ ଓ ନିରାମିଷ ସୁସ୍ୱାଦୁ ବ୍ୟଞ୍ଜନ ପାଇଁ ଲୋକଙ୍କ ଭିଡ଼ ହେଉଥିବା ସହ ସହରରେ ଏହି ରେଷ୍ଟୁରାଣ୍ଟ ନେଇ ଅନେକ ଚର୍ଚ୍ଚା ହେଉଛି। ଏହି କାର୍ଯ୍ୟକ୍ରମକୁ ପ୍ରିନ୍ସ ହଙ୍ଗର ଗ୍ୟାରେଜ ରେଷ୍ଟୁରାଣ୍ଟର ପରିଚାଳନା ନିର୍ଦ୍ଦେଶକ ଅବିନାଶ ଠାକୁର ଏବଂ ପ୍ରୀତମ ପ୍ରିୟଦର୍ଶନ ନନ୍ଦ ପରିଚାଳନା କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହିଥିବା ସହିତ ଅନେକ ବିଶିଷ୍ଟ ବ୍ୟକ୍ତିମାନେ ଏଥିରେ ଯୋଗ ଦେଇଥିଲେ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।